ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଆହତ। ରେଞ୍ଜ ଅଫିସ ଘେରିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ମଣ୍ଡୁଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ନାବାଳକର ମୃତ୍ୟୁ ଘଟିବା ସହ ଅନ୍ୟ ଜଣେ ବାଳକ ଗୁରୁତର ଆହତ ହୋଇଛନ୍ତି। ମୃତ ନାବାଳକ ହେଲେ ଶ୍ରୀକାନ୍ତ ରାଉତ, ପିତା ଶୁଭକାନ୍ତ ରାଉତ ଓ ଗୁରୁତର ଆହତ ନାବାଳକ ହେଲେ ଚନ୍ଦନ ସାହୁ, ପିତା ରମେଶ ଚନ୍ଦ୍ର ସାହୁ। ଉଭୟ କାଲି ରାତିରେ ଶୌଚ ପାଇଁ ଗାଁ ନିକଟ ପଡ଼ିଆକୁ ଯାଇଥିବା ବେଳେ ଉଭୟଙ୍କୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ପରେ ଘଟଣା ବିଷୟରେ ଖବର ପାଇ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲେ। ଚିକିତ୍ସିତ ଅବସ୍ଥାରେ ଶ୍ରୀକାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଚନ୍ଦନକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହାତୀ ଉପଦ୍ରବ ରୋକିବା ସହ ଆକ୍ରମଣର ମୃତ ନାବାଳକ ଓ ଗୁରୁତର ବାଳକଙ୍କ ପରିବାର ସଦସ୍ୟକୁ କ୍ଷତିପୂରଣ ପ୍ରଦାନ ଦାବିରେ ଛେଣ୍ଡିପଦା ରେଞ୍ଜ ଅଫିସ ଘେରାଉ କରିଥିଲେ ଗ୍ରାମବାସୀ। ଶେଷରେ ବନ ବିଭାଗ ମୃତକ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।